ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଉ ଆଜି ପଖାଳ ଦିବସ ଯେହେତୁ, ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ଜଣେ ଓଡ଼ିଆ ହିସାବରେ, ଗର୍ବିତ ଓଡ଼ିଆ ହିସାବରେ। କାହିଁକିନା ଆମ ଖାଦ୍ୟ ହିଁ ସବୁଠାରୁ ବେଷ୍ଟ ଖାଦ୍ୟ। କାହିଁକିନା ଆମ ଖାଇବା ପରି ଖାଇବା ଆଉ ବିଶ୍ୱରେ କେଉଁ ରାଜ୍ୟରେ ବି ନାହିଁ ଆମ ଓଡ଼ିଆ ଘରର ଖାଇବା ପରି। ତ ଆଜି ଆମେ ମନାଉଛେ ପଖାଳ ଦିବସ, ବିଶ୍ୱ ପଖାଳ ଦିବସ। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ମୋର ଯେହେତୁ ଗୁରୁବାର ଥିଲା, ତ ମୁଁ ବିନା ପିଆଜ ରସୁଣର ପଖାଳ ଥାଳି ବାଢ଼ିକି ଆପଣମାନଙ୍କୁ ଦେଖାଉଛି। କାହିଁକିନା ଯେହେତୁ ଆମେ ଓଡ଼ିଆ, ତ ଏଇ ଦିନଟାକୁ ସେଲିବ୍ରେଟ୍ ନ କଲେ କେମିତି ହେବ? ତ ସେଥିପାଇଁ ମୁଁ ବିନା ପିଆଜ ରସୁଣର କିଛିଟା ରେସିପି ବନେଇଥିଲି। ତ ଏଠି ଦେଖନ୍ତୁ, ସବୁ ପରିବା କାଟିକି ରଖିଦେଇଛି। ଗୋଟେ ମିକ୍ସ ଭଜା କରିବି, ଆଉ ଶାଗ ଭଜା ତ ପଖାଳ ସହିତ ନହେଲେ ଅଧୁରା। ଆଉ ଏଇଠି କିଛି ଯେହେତୁ ମସଲା ପଡ଼ିବନି, ଖାଲି ଏଇଠି ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ର ଆଉ ଟମାଟୋ ରଖିଛି ୟୁଜ୍ କରିବା ପାଇଁ ମସଲାରେ। ଆଉ ଏଇଠି ବାଦାମ ରଖିଛି। ଆଉ ଏଠି କିଛି କଞ୍ଚା ଆମ୍ବକୁ ଚୋପା ଛଡ଼େଇ କାଟିକି ପାଣିରେ ପକାଇକି ରଖିଛି, ନହେଲେ ଆମ୍ବଟା କଳା ପଡ଼ିଯିବ। ଆଉ ଛୁଇଁ ଆଳୁ ଏଇଠି ବେସର ଭାଜିବା ପାଇଁ ତାକୁ ମଧ୍ୟ କାଟିକି ପାଣିରେ ପକାଇ ରଖିଛି, କାହିଁକିନା ଛୁଇଁଟା କାଟିକି ସେମିତି ରଖିଲେ ରାୟା ହେଇଯିବ। ଆଉ ବାଇଗଣ କିଛିଟା ଏମିତି ମୋଟା ମୋଟା ସ୍ଲାଇସ୍ କରିକି କାଟି ଦେଇଛି। ଆମେ ଯାହା ବି ହେଲେ ଆଜି ଯେହେତୁ ଗୁରୁବାର, କିଛି ପୋଡ଼ାପୋଡ଼ି ହେବନି, ତ ଭାଜିକି ହିଁ ଚକଟିବା। ଆଉ ଏଇଠି ଭେଣ୍ଡି ଗୋଟା ଭଜା ବିନା ପିଆଜ ରସୁଣର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭେଣ୍ଡିକୁ ଏମିତି ମଝିରୁ ଚିରା ଲଗେଇକି ତାକୁ ମଧ୍ୟ ପ୍ରଥମେ ଧୋଇବେ, ତାପରେ କାଟିବେ। ତ ଏଇଠି ପ୍ରଥମେ ମୁଁ ଭାତ ଦହି ପଖାଳ ଯେଉଁଟା, ସେଇଟା ବନେଇ ନେଇଯାଉଛି। ଉଷୁନା ଭାତ ତ ଗୋଟେ ଦିନ ଆଗରୁ ବାସି ପଖାଳରେ ବନେଇକି ଖାଇଲେ ବହୁତ ହି ବଢ଼ିଆ ଲାଗେ। ଯେହେତୁ ମୋର ଗୁରୁବାର ଅଛି, ତ ମୁଁ ସେଇଥିପାଇଁ ଏଇଠି ଅରୁଆ ଭାତରେ ଦହି ଆଉ ଲୁଣ, ଟିକେ ଅଦା କୋରା ଆଉ ଗୋଟେ ଜିରା, ଭୃସଙ୍ଗ ପତ୍ର, ଲଙ୍କାର ଛୁଙ୍କ ଦେଇକି ଦହି ପଖାଳଟେ ବନେଇ ନେଇଗଲି ସଜ ପଖାଳରେ। ଏଇଟା ଯେହେତୁ ଅରୁଆ ଭାତରେ ବନଉଛି, ତ ସଜ ପଖାଳ ହିଁ ଭଲ ଲାଗିବ, ବାସି ପଖାଳ ମାନେ ଭଲ ହେବନି। ତ ଏଇଠି ଦେଖନ୍ତୁ, ମସଲା ନେଇଯିବା, ବେସର ବଟା ନେଇଯିବା, ଜିରା 2 ଟି ସ୍ପୁନ୍, ସୋରିଷ 2 ଟି ସ୍ପୁନ୍, 2ଟି ଲଙ୍କା ଆଉ ଅଦା ଟିକେ। ତାକୁ ଭଲସେ ଚିକଣ କରି ବାଟିକି ସାଇଡ଼୍ରେ ରଖିଦେବା। ଲଙ୍କା ଆପଣଙ୍କ ରାଗ ହିସାବରେ ଆପଣ ନେବେ। ତ ଏଇଠି ଗୋଟେ ପ୍ୟାନ୍ରେ ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆମର ଯେଉଁ ଛୁଇଁ ଆଉ ଆଳୁକୁ ଭାଜିକି ରଖିଥିଲେ, ସେଇ ଛୁଇଁ ଆଳୁକୁ ବଏଲ୍ ହେବା ପାଇଁ ଛାଡ଼ିଦେବା କିଛି ସମୟ। ତାପରେ ଏଇଠି ହାଫ୍ ବଏଲ୍ ହେଇଗଲା ପରେ ଛୁଇଁ ଆଉ ଆଳୁ, ଯେଉଁ ବେସର ମସଲା ବାଟିକି ରଖିଥିଲି, ସେଇ ବେସର ମସଲାରୁ ଏଇଠି ମୁଁ ମାନେ ମସଲାଟା ଟିକେ ପତଳା ହେଇଯାଇଥିଲା ଯେହେତୁ, ମୁଁ ଏଇଠି 4 ଚାମଚ ଦେଇଛି ଖାଇବା ଚାମଚରେ। ନହେଲେ ଯଦି ଆପଣଙ୍କର ଥିକ୍ ଥିବ ମସଲାଟା, ତାହେଲେ 2 ଚାମଚ ଦେଲେ ଏନଫ୍। ତ ଏଇଠି ବେସର ମସଲାକୁ ଭଲସେ ମିଶାଇଦେବା। ଆପଣ ଯେତେବେଳେ ବିନା ପିଆଜ ରସୁଣରୁ ବି ଖାଉଥିବେ, ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ବଢ଼ିଆ ଫ୍ଲେଭର୍ ଆସୁଥିଲା ସବୁଥିରେ, ଜଣା ହିଁ ପଡ଼ୁନଥିଲା କି ପିଆଜ ରସୁଣ ପଡ଼ିନି, କିଛି କମି ହିଁ ଲାଗୁନଥିଲା। ତାପରେ ଏଇଠି ଶୁଖିଲା ହେଇଗଲା ପରେ ମସଲା, ତାକୁ କାଢ଼ି ଦେଇକି ତେଲରେ ଟିକେ ଜିରା ଫୁଟଣ କରିକି କାଶ୍ମୀର ରେଡ଼୍ ଚିଲି ଆଉ ଟିକେ ଧନିଆ ଗୁଣ୍ଡ ଦେଇକି ତାକୁ ଢାଳିଦେଲି ସାଙ୍ଗେ ସାଙ୍ଗେ। ତାପରେ ତାକୁ ଭାଜିବା ପୁରା ଜରିବା ପର୍ଯ୍ୟନ୍ତ, ଆମର ଭଲସେ ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଗୋଟେ କୋଟିଂ ଉପରେ ପଳେଇ ଆସିବ ଟିକେ ମାନେ ବ୍ରାଉନ୍ ବ୍ରାଉନ୍ କଲର୍ର, ଏଇଠି ଦେଖନ୍ତୁ। ତାପରେ ଜାଣିବା ଯେ ଆମର ଭଜାଟା ପୁରା ରେଡ଼ି ହେଇଗଲା। ତାପରେ ପାଣି ବି ସବୁ ଶୁଖିକି ପୁରା ଖଡ଼ଖଡ଼ ହେଇଯିବ, ପୁରା ଡ୍ରାଏ ହେଇଯିବ ଆମର ଭଜାଟା। ତାପରେ ଏଇଠି ଭେଣ୍ଡି ଭଜା ବନେଇ ନେଇଯିବା। ଭେଣ୍ଡି ଭଜା ମୁଁ ଏଇଠି କାଟିକି ତ ରଖିଦେଇଥିଲି। ତା ଭିତରେ ଆମେ ଦେବା ଯେଉଁ ଷ୍ଟଫିଂଟା, ସେଇଟା ଦେବା ବେସନ ଆଉ କିଛି ପାଉଡ଼ର ମସଲାର। ତ ଏଇଠି ଗୋଟେ ଗଡ଼ବଡ଼ ହେଇଯାଇଛି କି ମୁଁ ଭେଣ୍ଡି ଭଜାରେ ଲୁଣ ପକାଇବାକୁ ହିଁ ଭୁଲି ଯାଇଛି। ତ ଖାଇଲା ବେଳେ ହିଁ ଜଣାପଡ଼ିଲା। ଆପଣ ଏଇଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବେ ଆଉ ଲଙ୍କା ଗୁଣ୍ଡ,
ବାଇଣ୍ଡିଂ ନ ହେଉଛି, ତାହେଲେ ଆପଣ ଆଉ ଗୋଟେ
ସବୁକୁ ଆମେ ଏଇଠି ରିଫାଇନ୍ ତେଲ ଦେଇକି ଯଦି ମସଲା ଆମର ଭଲସେ ମାନେ ଏମିତି ବାନ୍ଧିକି ମୁଁ ଏଇଠି 4 ଚାମଚ ଦେଇଛି
ଭଲସେ ଆପଣ ଭେଣ୍ଡିରୁ ବାହାରିକି ସବୁ ମସଲା ପୋଡ଼ିଯିବ।
ଆପଣ ମିଶାଇବେ ମସଲାଟା ଭେଣ୍ଡିରେ ଲାଗିକି ହିଁ ରହିବ।
ଭଲ ପୁରା ଯଦି
ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ତାପରେ ଏଇଠି ଆମେ ଭେଣ୍ଡି ଭିତରେ ମୂଳରୁ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭଲସେ ମସଲା ପୁରା ଫୁଲ୍ କରିଦେବା। ତାପରେ ଏଇଠି ମୁଁ ସବୁ ଭେଣ୍ଡିକୁ ଏମିତି ସମାନ ପ୍ରୋସେସ୍ରେ ପୁରା ମସଲା ଦେଇଦେବି, ସବୁ ପୁରା ଭରିଦେବି। ଏଇଠି ରେଡ଼ି ହେଇଗଲା ଆମର ସବୁ ଭେଣ୍ଡି। ତାପରେ ମୁଁ ଯେଉଁ ପ୍ୟାନ୍ରେ ଭାଜୁଥିଲି ସଜନା ଛୁଇଁ, ସେଇ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଆମେ ମୁଁ ଛାଡ଼ି ଦେଇଛି ସିମ୍ରେ।
ସିମ୍ରେ ଛାଡ଼ିଲେ କ'ଣ ହେବ ନା, ଭେଣ୍ଡିଟା ଭଲସେ କୁକ୍ ହେବ, ମାନେ ସିଝିବ ପ୍ଲସ୍ ଜରିବ। ତ ଆପଣ ତାକୁ ସିମ୍ରେ ହିଁ ଛାଡ଼ିବେ। ତ ଏଇଠି ମୁଁ 4-5 ମିନିଟ୍ ପରେ ତାକୁ ଲେଉଟଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ତଳପଟୁ, ଆଉ ଭେଣ୍ଡି ବି ମାନେ ଆପଣ ଦେଖିକି ଜାଣିପାରୁଥିବେ କି ସିଝି ଯାଇଛି ଆଉ ବଏଲ୍ ମାନେ ଜରି ବି ଯାଇଛି, ତଳପଟୁ କଲର୍ ଚେଞ୍ଜ ହେଇଯାଇଛି। ତାପରେ ଆମେ ଆଉ ଗୋଟେ ସାଇଡ଼୍କୁ ବି ସେମିତି ଭାଜି ନେଇଯିବା। ତାପରେ ରେଡ଼ି ହେଇଯିବ ଆମର ଭେଣ୍ଡି ବେସର ତ ଆପଣ କହିବେନି, ଭରୁଆ ଭେଣ୍ଡି, ଯେଉଁଟାକି ବିନା ପିଆଜ ରସୁଣ। ଏଇଟା ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ଏଇଟା ତ ଖାଇବାକୁ ବହୁତ ହି ବଢ଼ିଆ ଲାଗୁଥିଲା। ଏଇଠି ରେଡ଼ି ହେଇଗଲା ଆମର ଭେଣ୍ଡି ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଇଠି ଆମେ ସବୁ ଯାହା ବି ହେଲେ ଗୋଟେ ଭର୍ତ୍ତା ବିନା ତ ଆମର ପଖାଳ କଂସା ଅଧୁରା ରହିଯିବ। ତ ପିଆଜ ରସୁଣ ନ ଖାଉଥିଲେ କ'ଣ ହେଲା? ତ ଏଇଠି ଅଳ୍ପ ଟିକେ ତେଲରେ ଗୋଟେ ଟମାଟୋ ଆଉ ଯେଉଁ ବାଇଗଣକୁ ସ୍ଲାଇସ୍ କରିକି ରଖିଥିଲି ଟିକେ ମୋଟା ମୋଟା, ତାକୁ ଭଲସେ ଦେଇକି ଏପଟ ସେପଟ କରିକି ପୁରା ଭଲସେ ଭାଜି ନେଇଯିବା। ଆଉ ଏଇଠି ମୁଁ 4ରୁ 5ଟି ଲଙ୍କା ବି ଆଡ଼୍ କରିଦେଇଛି। ଲଙ୍କାଟା ସିଝିଗଲେ ଚକଟି ଖାଇଲେ ବହୁତ ହି ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ମଝିରେ ଲେଉଟେଇ ଦେଇଥିଲି। ଲେଉଟେଇକି ତାକୁ ଟିକେ ସିମ୍ରେ ଛାଡ଼ି ଦେଇଥିଲି। ଆପଣ ଷ୍ଟାର୍ଟିଂରୁ ଯଦି ସିମ୍ରେ ଛାଡ଼ିବେ ନା, ବାଇଗଣଟା ମାନେ ଭଲ ହେବନି, ମାନେ କଇଁଥା ବି ହେଇଯାଇପାରେ। ତ ଆପଣ ଷ୍ଟାର୍ଟିଂରୁ ଟିକେ ହାଇ କରିଦେବେ, ତାପରେ ସିମ୍ରେ କରିବେ। ତାପରେ ଏଇଠି ଆମର ବାଇଗଣ ଆଉ ଟମାଟର ଭଜାଟା ରେଡ଼ି ହେଇଗଲା। ମାନେ ପୁରା ଭଲସେ ଜାରିବା କିଛି ଦରକାର ନାହିଁ, ବଏଲ୍ ହେଇଯାଇଛି, ବାସ୍ ତାକୁ ଆମେ ଚକଟି ନେଇଯିବା। ଆଉ ଏମିତି ଚକଟିକି ଖାଇବେ। ପ୍ରଥମେ ମୁଁ ଦେଇଦେଉଛି ଲୁଣ, ଲୁଣରେ ଦେଇଦେଉଛି ଧନିଆ ପତ୍ର। ଧନିଆ ପତ୍ରକୁ ଆମେ ଲୁଣ ସହିତ ଚକଟି ଦେବା, ଯାହାଦ୍ୱାରା କି ଧନିଆ ପତ୍ର ଯେହେତୁ ପିଆଜ ରସୁଣ ପଡ଼ୁନି, ତ ଧନିଆ ପତ୍ରର ବହୁତ ହି ବଢ଼ିଆ ଫ୍ଲେଭର୍ ଗୋଟେ ପଳେଇ ଆସିବ ଭର୍ତ୍ତାରେ। ତାପରେ ଆମେ ଯେତେବେଳେ ଗରମ ଗରମ ଚକଟିବା ନା, ତା ଷ୍ଟିମ୍ରେ ବି ତା ଫ୍ଲେଭର୍ ଆହୁରି ଭଲସେ ପୁରା ବାହାରିକି ଆସିବ। ତ ଏଇଠି ମୁଁ ସବୁ ବାଇଗଣ ଆଉ ଟମାଟୋକୁ ଦେଇଦେବି। ତାପରେ ଯେହେତୁ ବହୁତ ହି ଗରମ ଥିଲା, ତ ତାକୁ ମୁଁ ସ୍ମାସରରେ ହିଁ ଚକଟି ନେଇଯାଉଛି। ଏଇଠି ଆମର ରେଡ଼ି ହେଇଗଲା ବାଇଗଣ ଟମାଟର ଚକଟା, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା ଆଉ ଟେମ୍ପଟିଂ ବି ଦେଖାଯାଉଛି। ଆଉ ଏବେ ଯେହେତୁ ନୂଆ ଆମ୍ବ ଆସିଲାଣି, ତ ଆମ୍ବର ଚଟଣି ତ ବନେଇବା ନିହାତି ଦରକାର। ତ ଏଇଠି ଆମ୍ବ, ଲଙ୍କା 2ଟି, ଧନିଆ ପତ୍ର, ଅଳ୍ପ ଟିକେ ଚିନି, ଜିରା ଦେଇକି ଗୋଟେ ଦର ଖଦଡ଼ା ବାଟି ନେଇଗଲି ଅଳ୍ପ ଟିକେ ପାଣି ଦେଇକି। ସେଇଟା ରେଡ଼ି ହେଇଗଲା ପରେ ଏଇଠି ଭଜା ପାଇଁ ମୁଁ ତେଲରେ ଲଙ୍କା ଦେଇକି ଫୁଟଣ କରିଦେଉଛି, ପଞ୍ଚ ଫୁଟଣ, ଅଳ୍ପ ଟିକେ ଜିରା। ତାପରେ ମୁଁ ଯେଉଁ ମିକ୍ସ ପରିବା, ପୋଟଳ, ଆଳୁ, ଝୁଡ଼ଙ୍ଗ ଆଉ ଆମର କୋବି ସବୁକୁ କାଟିକି ରଖିଥିଲି, ତାକୁ ଦେଇକି ଲୁଣ ଆଉ ହଳଦୀ ଦେଇକି, ଭଜା ତ ସମସ୍ତଙ୍କୁ ଜଣା, କିନ୍ତୁ ଟିକେ ଟ୍ରିକ୍ ଥାଏ ଯାହାଦ୍ୱାରା କି ଭଜା କାହାର ଭଲ ବନେ, କାହାର ଭଲ ବନେନି। ତ ମୋତେ ଯେମିତି ଆସେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ କଲର୍ ପାଇଁ ଦେଇକି ତାକୁ ଭଲରେ ମିଶାଇକି ପ୍ରଥମେ ଆମେ ସିମ୍ରେ ଘୋଡ଼େଇ ଦେବା। ସିମ୍ରେ 4 ମିନିଟ୍, 3ରୁ 4 ମିନିଟ୍ ଘୋଡ଼େଇ ଦେଲା ପରେ ତାର ଯେଉଁ ପାଣିଟା ଥାଏ ସେଇଟା ବାହାରି ଆସେ। ତାପରେ ଆମେ ଖେଳେଇକି ତାକୁ ଭାଜିଲେ ସେଇଟା ପୁରା ଭଲସେ ଖଡ଼ଖଡ଼ ହୁଏ। ଖେଳେଇକି ପ୍ରଥମେ 1 ମିନିଟ୍ ପୁରା ହାଇ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିବେ। ଯେତେବେଳେ ପାଣିଟା ଶୁଖିଯିବ, ସେତେବେଳେ ଆମେ ସିମ୍ ଟୁ ମିଡ଼ିୟମ୍ ରଖିକି, ପୁରା ସିମ୍ରେ ରଖିକି ତାକୁ ଭାଜିବା, ଯାହାଦ୍ୱାରା କି ଭଜାଟା ଭଲସେ ଜରିବ ଆଉ ଖଡ଼ଖଡ଼ ବି ରହିବ। ଏଇଠି ଶେଷରେ ଜିରା ଲଙ୍କାର ଗୁଣ୍ଡ ଆଡ଼୍ କରିକି ଭଜାକୁ ଭଲସେ ମିଶାଇ ନେଇଯାଉଛି। ଏଇଠି ରେଡ଼ି ହେଇଗଲା ଆମର ମିକ୍ସ ଭଜା, ଯେଉଁଟାକି ଦେଖନ୍ତୁ ପରିବା ସବୁ ଗୋଟା ଗୋଟା ଅଛି ଆଉ ଭଲସେ ଜରିଛି। ତାପରେ ଏଇଠି ବନେଇ ନେଇଯିବା ଆମେ ଶାଗ ଭଜା। ଶାଗ ଭଜା ମୁଁ ଶାଗକୁ ବାଛିକି ଧୋଇକି ରଖିଦେଇଛି କାଟିକି। ତାପରେ ଏଇଠି ତେଲରେ କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଅଦା କୋରା ଅଳ୍ପ ଟିକେ ଦେଇକି ତାକୁ ଭଲସେ ଭାଜି ନେଇଯିବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ ଶାଗ, ସେ ଶାଗକୁ ଆଡ଼୍ କରିବା। ତ ମୁଁ ଏଇଠି ଶାଗକୁ ବିଲକୁଲ ବି ଘୋଡ଼େଇନି, କାହିଁକିନା ଯେହେତୁ ଶାଗରୁ ପାଣି ବାହାରେ ଆଉ ଏଇଟା ବି ବେଶୀ କିଛି ମୋଟା ନାହିଁ ତା'ର ଷ୍ଟେମ୍ ଗୁଡ଼ା ଯେ ଘୋଡ଼େଇବା ଦରକାର ପଡ଼ିବ। କଅଁଳିଆ ଶାଗ ଥିଲା ତ ମୁଁ ଆଉ ଘୋଡ଼େଇନି। ଦେଖନ୍ତୁ ସାଙ୍ଗେ ସାଙ୍ଗେ କେମିତି ସଫ୍ଟ ହେଇକି କମିଗଲା, କାହିଁକିନା କଅଁଳିଆ ଶାଗ, ଫ୍ରେଶ୍ ଶାଗ ନା, ସେଥିପାଇଁ। ତ ଏଇଠି ଶାଗକୁ ଭଲସେ ଏପଟ ସେପଟ କରିଦେଇକି ଆଉ ପାଣି ସବୁ ଶୁଖିଗଲା ପରେ ତାପରେ ପକେଇଲି ଲୁଣ, କାହିଁକିନା ଶାଗଟା କମିଯାଏ। ଆଗରୁ ଲୁଣ ପକେଇଲେ ଆପଣ ଜାଣିପାରିବେନି କେତେ ପକେଇବେ। ତ ଏଇଠି ଶାଗ ବି ଆମର ପୁରା ଭଲସେ ସିଝି ଯାଇଛି।
ଏଇଠି ମୁଁ ଯେଉଁ ବାଦାମ ରଖିଥିଲି, କିଛି ଦେଖେଇଥିଲି, ସେଇ ବାଦାମକୁ ଭାଜିକି ତାକୁ ମାନେ ଦରଖଦଡ଼ା ଛେଚି ନେଇଯାଇଛି।
ଆପଣମାନଙ୍କୁ ଏଇ ବିନା ପିଆଜ ରସୁଣର ପଖାଳ ଥାଳିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ।
ଛେଚି ନେଇକି ତାକୁ ଶାଗରେ ଆଡ଼୍ କରିଦେଲି।
ଆମେ ତ ଓଡ଼ିଆ, ଆମର ସବୁବେଳେ ପ୍ରାୟ ମୋର ତ ମାନେ ଅଲ୍ ଟାଇମ୍ ଫେଭରାଇଟ୍ ପଖାଳ।
ଆଉ ତାପରେ 1ରୁ 2 ମିନିଟ୍ ତାକୁ ଭଲସେ ଭାଜିଦେବା। ରେଡ଼ି ହେଇଯିବ ଆମର ଶାଗ ଭଜା, ଯେଉଁଟାକି ଖାଇଲା ବେଳେ କ୍ରଞ୍ଚିନେସ୍ ଆସିବ ବାଦାମର।
ମୋର ତ ମାନେ ଯାହା ବି ହେଲେ ସପ୍ତାହକୁ ଗୋଟେ 2 ଦିନ ବନ୍ଦ ଥିବ, ନହେଲେ ସବୁବେଳେ ମୋର ପଖାଳ।
ଆପଣ ବଡ଼ି ବଦଳରେ ଥରେ ବାଦାମ ଦେଇକି ବି ଟ୍ରାଏ କରିପାରିବେ।
ଯାହା ବି ହେଲେ ମୋର ଲଞ୍ଚ ହେଲା କି ବ୍ରେକଫାଷ୍ଟ ହେଲା, ଯାହା ବି ହେଲେ ପଖାଳ ଆଡ଼୍ ଥିବ।
ବହୁତ ହି ବଢ଼ିଆ ଲାଗିବ।
ତ ଏଇଠି ଆପଣଙ୍କୁ ଏଇ ଥାଳିଟି କେମିତି ଲାଗିଲା? ପୁରା ସିମ୍ପଲ୍ ଅଛି ଖରାଦିନ ପାଇଁ ଆଉ ବିନା ପିଆଜ ରସୁଣ। ଆପଣ ଯେତେବେଳେ ବି ଓଷା ବାରରେ ଖାଇବାକୁ ମନ ନ ହେବ ଗରମ, ଆପଣ ବନେଇକି ଖାଇପାରିବେ। ସବୁ ବିନା ପିଆଜ ରସୁଣର ରେସିପି। ଆପଣ ଆକୁ ଗରମ ଭାତ ସହିତ ବି ଏ ରେସିପି ସବୁ ବନେଇ ଖାଇପାରିବେ। ଆପଣଙ୍କୁ କେମିତି ଲାଗିଲା ରେସିପି ସବୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଯେ ଭିଡ଼ିଓଟି ଏପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ଆପଣଙ୍କୁ ପସନ୍ଦ ଆସିଛି। ତାହେଲେ ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ମୁଁ ଯାହା ବି ଫାଷ୍ଟ ଆପଣ ମାନେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିବ, ଯାହାଦ୍ୱାରା କି ଆପଣ ଜାଣିପାରିବେ କି ମୁଁ କ'ଣ ଅପଲୋଡ଼ କଲି କି ନ କଲି। ରହୁଛି, ନମସ୍କାର।